ଆତ୍ମା କମିଟି ଚୟନରେ ଅନିୟମିତତା ଅଭିଯୋଗ, ଲୋକପ୍ରତିନିଧିଙ୍କ ପ୍ରଶ୍ନବାଣରେ କୃଷି ଅଧିକାରୀ ଘାଇଲା। ପାରିପାର୍ଶ୍ୱିକ ସ୍ଥିତିରୁ ଯାହା ପୂର୍ବାନୁମାନ କରାଯାଉଥିଲା, ଶେଷରେ ତାହା ହିଁ ଦେଖିବାକୁ ମିଳିଛି ଗଣିଆ ବ୍ଲକରେ ତୃତୀୟ ପଞ୍ଚାୟତ ସମିତି ଅଧିବେଶନରେ। ହୋ ହଲ୍ଲା, ବିତର୍କ ଆଉ ପ୍ରଶ୍ନବାଣରେ କମ୍ପି ଉଠିଥିଲା ସଭାଗୃହ। ଲୋକପ୍ରତିନିଧିମାନଙ୍କ ମଧ୍ୟରେ ଥିବା ତିକ୍ତତା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ତୃତୀୟ ଅଧିବେଶନ ଆରମ୍ଭରୁ କୃଷି ଅଧିକାରୀଙ୍କ ଉପରେ ବର୍ଷିଥିଲେ ଲୋକପ୍ରତିନିଧି। ଆତ୍ମା କମିଟି ଚୟନରେ ଅନିୟମିତତା ହୋଇଥିବା ସମସ୍ତ ଲୋକପ୍ରତିନିଧି ଅଭିଯୋଗ କରିଥିଲେ। ଏପରିକି ନିଜେ ବ୍ଲକ ଅଧ୍ୟକ୍ଷା ମଧ୍ୟ ଏ ସମ୍ପର୍କରେ ଯାଇନଥିବା ପ୍ରକାଶ କରିଥିଲେ। କୃଷି ଅଧିକାରୀ ପ୍ରତ୍ୟେକ ମଙ୍ଗଳବାର ବ୍ଲକ ପରିସରରେ ଜନସାଧାରଣଙ୍କ ଅଭିଯୋଗ ଶୁଣିବା ପାଇଁ ଆସିବାକୁ ସମିତି ବୈଠକରେ ନିଷ୍ପତ୍ତି ନିଆଯାଇଥିଲେ ମଧ୍ୟ କୃଷି ଅଧିକାରୀ ନିଷ୍ପତ୍ତିକୁ ଅବମାନନା କରୁଥିବାରୁ କ୍ଷୋଭ ପ୍ରକାଶ କରିଥିଲେ ଉପସ୍ଥିତ ଲୋକପ୍ରତିନିଧି। ଗଣିଆ ବ୍ଲକର କଡ଼ାପଡ଼ା, ବେଟପାଟଣା, ରାସଙ୍ଗ, ଆଡ଼କଟା ଆଦି ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ପ୍ରକଳ୍ପ ପଡ଼ି ରହିଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ହୋଇପାରିନାହିଁ ବୋଲି ସମ୍ପୃକ୍ତ ପଞ୍ଚାୟତର ପ୍ରତିନିଧିମାନେ ଅଭିଯୋଗ କରିଥିଲେ। 7 ଦିନ ମଧ୍ୟରେ ସମସ୍ତ ପୁରୁଣା କାର୍ଯ୍ୟକୁ ଆରମ୍ଭ କରିବାକୁ ବିଧାୟକ ବିଡ଼ିଓଙ୍କୁ ପରାମର୍ଶ ଦେଇଥିଲେ। ବଡ଼ସିଲିଙ୍ଗା ପଞ୍ଚାୟତର 15ଟି ଗ୍ରାମକୁ ବିଦ୍ୟୁତ୍ ଆଲୋକ ପହଞ୍ଚି ନଥିବା ସରପଞ୍ଚ ଅଭିଯୋଗ କରିଥିଲେ। ଅଗଷ୍ଟ ମାସ ସୁଦ୍ଧା ସବୁ ଗ୍ରାମକୁ ବିଜୁ ଜ୍ୟୋତି ଯୋଜନାରେ ବିଦ୍ୟୁତ୍ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରକାଶ କରିଥିଲେ। ନାରାୟଣ ପ୍ରସାଦ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଶିକ୍ଷକ ନଥିବାରୁ ପାଠପଢ଼ାରେ ଅସୁବିଧା ହେଉଥିବା ସରପଞ୍ଚ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଗଣିଆରେ ଶବ ବ୍ୟବଚ୍ଛେଦ ଗୃହ ନିର୍ମାଣ କରିବା ପାଇଁ ଗଣିଆ ସରପଞ୍ଚ ଦାବି କରିଥିଲେ। ଏ ଘଟଣା ବିଧାନସଭାରେ ଉତ୍ଥାପନ କରାଯାଇଥିବା ବିଧାୟକ ସୂଚନା ଦେଇଥିଲେ। ଆଜିର ବୈଠକରେ ଲୋକପ୍ରତିନିଧିମାନଙ୍କ ମଧ୍ୟରେ ଥିବା ତୁ ତୁ ମେ ମେ ସମ୍ପୂର୍ଣ୍ଣ ଜଣାପଡ଼ିଯାଇଥିଲା। କିଛି ଗୋଷ୍ଠୀ ବିଧାୟକଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିବା ବେଳେ ଅନ୍ୟ ଗୋଟିଏ ଗୋଷ୍ଠୀ ବ୍ଲକ ଅଧ୍ୟକ୍ଷଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ। ଗଣିଆରେ ଆଗକୁ ରାଜନୀତି ସରଗମ ହେବ ବୋଲି ଆଜିର ସମିତି ବୈଠକରୁ ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଆଜିର ଏହି ବୈଠକରେ ବ୍ଲକ ଅଧ୍ୟକ୍ଷା ଜୁନା ଜେନାଙ୍କ ଅଧ୍ୟକ୍ଷତାରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବିଡ଼ିଓ ଖଗେଶ୍ୱର ପାତ୍ର, ଅତିରିକ୍ତ ବିଡ଼ିଓ ରତନଲାଲ ଲୋହରା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଗ୍ରାମ ପଞ୍ଚାୟତ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ମହାପାତ୍ରଙ୍କ ସମେତ ସମସ୍ତ ଲୋକପ୍ରତିନିଧି ତଥା ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତାର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।